ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜି ଆମ ସହିତ ଅତିଥି ରୂପେ ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଏବଂ ଦଳର ସାଂସଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦଳରେ ସମନ୍ୱୟର ଅଭାବ ଆପଣ ଦର୍ଶାଇଛନ୍ତି ଏବଂ ଦଳରେ ସମନ୍ୱୟ ନାହିଁ। ବୈଠକ ପରେ ବା ତିନି ତିନି ଥର ଭେଟିବା ପରେ ଦଳରେ ସମନ୍ୱୟ ଆସିଯିବ, ଏ ବିଶ୍ୱାସ ରଞ୍ଜୀବ ବିଶ୍ୱାଳଙ୍କର ରହିଛି।
ଯେଉଁ ପର୍ଯ୍ୟବେକ୍ଷକମାନେ ଆସିଛନ୍ତି ସେମାନେ ଖାଲି ସାଂସଦ କିମ୍ବା MLA କିମ୍ବା ଯେଉଁମାନେ ପଦାଧିକାରୀ ଅଛନ୍ତି ପିସିସିର ତାଙ୍କୁ ଭେଟି ନାହାନ୍ତି। ସମଗ୍ର ଓଡ଼ିଶାରୁ ଆସିଥିବା କିଛି କଂଗ୍ରେସ ଲୋକ, ନେତା, କର୍ମୀ ସମସ୍ତଙ୍କୁ ସେ ଭେଟିଛନ୍ତି ଏବଂ ତା ମଧ୍ୟରୁ ସେ ନିଶ୍ଚିତ ଭାବରେ ଗୋଟେ ନିର୍ଯାସ ବାହାର କରିବେ ଯେ କଂଗ୍ରେସ କେଉଁଠି ଦୁର୍ବଳ ଅଛି, କ'ଣ ପାଇଁ ଦୁର୍ବଳ ଅଛି ଏବଂ ଆଗକୁ କ'ଣ କଲେ ଏ କଂଗ୍ରେସ ଉଜ୍ଜୀବିତ ହେବ।
ଯେ ଆପଣ କ'ଣ ଯାଇକି କହିଲେ? ତିନି ଥର ଭେଟିଛନ୍ତି ଆପଣ ସାଂସଦ ହିସାବରେ, ଥରେ ନୁହେଁ ତିନି ତିନି ଥର ଭେଟିଲେ ଏବଂ କ'ଣ ପ୍ରସ୍ତାବ ଦେଲେ? କେମିତି ସମନ୍ୱୟ ଆସିପାରିବ? କାହିଁକି ସମନ୍ୱୟ ଆସିପାରୁନି? କିଏ ସମନ୍ୱୟ ଆଣିପାରୁନି?
ଦେଖନ୍ତୁ, ଇଏ ଗୋଟେ ଇଣ୍ଟରନାଲ ପାର୍ଟି ମ୍ୟାଟର। କଂଗ୍ରେସ ଦଳରେ ମୁଁ ଗୋଟେ ଶୃଙ୍ଖଳିତ, ମୁଁ କେବେ ବାହାରକୁ ଯାଇ କେବେ କମେଣ୍ଟ କରେ ନା କି ଇଏ କରେ ନା। ମୋତେ ଯାହା ଠିକ୍ ଲାଗିଛି ଏବଂ ମୋର ଅନ୍ତରାତ୍ମାକୁ ଯାହା ଲାଗିଛି ମୁଁ ସେ ହାଇକମାଣ୍ଡକୁ ସେୟା କହେ।
ଅନ୍ତରାତ୍ମା ଆପଣଙ୍କର କ'ଣ କହିଲା? କାହିଁକି ସମନ୍ୱୟ ଆସିନି? କିଏ ତ ଗୋଟେ ସମନ୍ୱୟ ଆଣିପାରୁନଥିବ।
ନାଇଁ, ମୁଁ ଗୋଟିଏ ପଏଣ୍ଟ ଗୋଟିଏ ଲାଇନରେ ବୁଝେଇ ଦେବାକୁ ଚାହେଁ ଯେ ମୁଁ କହିଛି that there is no coordination. କୋଅର୍ଡିନେସନର reason ସେମାନେ ପଚାରିଛନ୍ତି ଏବଂ ସେଇ ରିଜନ୍ ମୁଁ କହିଛି, କିନ୍ତୁ ତାକୁ ପବ୍ଲିକ୍ କରିବା ପାଇଁ ମୋତେ ନା ଦଳ ଅନୁମତି ଦେଇଛି ନା ମୋର ବିବେକ କହୁଛି ନା।
ଆପଣଙ୍କ ଅନ୍ତରାତ୍ମା କହୁନାହିଁ।
ମୁଁ ଯାହା କହିବା କଥା, କଂଗ୍ରେସକୁ କିପରି ଭାବରେ ସୁଦୃଢ଼ କରାଯିବ ଓଡ଼ିଶାରେ, ତାହା କିପରି ଭାବରେ ହେଇପାରିବ, ମୁଁ ମୋର ହାଇକମାଣ୍ଡ ଯାହାଙ୍କୁ ପଠାଇଥିଲେ ତାଙ୍କୁ ମୁଁ କହିଛି।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଦୀର୍ଘଦିନ ଧରି କଂଗ୍ରେସ ରାଜନୀତି ସହିତ ଜଡ଼ିତ, ସମନ୍ୱୟ କେବେଠାରୁ ଆସିନି? ଆପଣ ଏ ସମନ୍ୱୟ ନ ଆସିବା କଥାଟି ଆଜି ଆଡ୍ରେସ୍ କଲେ, ବହୁତ ବିଳମ୍ବ ହେଇଗଲାଣି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବାରମ୍ବାର କୁହାଯାଇଛି, ବିଭିନ୍ନ ଫୋରମରେ ମଧ୍ୟ କୁହାଯାଇଛି, ଇଏ ନୁହଁ କି ଆଜି ଆମେ କହିଛୁ।
ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯାଏନି?
ନାଇଁ, ଶୁଣନ୍ତୁ, ଗୋଟେ ସମୟ ଆସେ ଏବଂ ସେ ସମୟ ଯେତେବେଳେ ହାଇକମାଣ୍ଡ ଭାବିଲେ ଯେ ନା, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏଇଠି ଦୁର୍ବଳ ହେଇପଡ଼ିଛି ଏବଂ ତାକୁ ସଜାଡ଼ିବାକୁ ହେଲେ କ'ଣ ପଦକ୍ଷେପ ନେବାଯିବ, ଏବଂ ସେ ସେଇଠି ଦିଲ୍ଲୀରେ ବସି ଡିସିସନ୍ ନେଲେ ନାହିଁ, ସେ ତିନି ଜଣଙ୍କୁ ପଠାଇଲେ ଯେ ଓଡ଼ିଶାକୁ ଯାଅ।
ଏଇ ତିନି ଜଣଙ୍କୁ ପଠେଇବା ବିଳମ୍ବ ହେଇଗଲାଣି ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆପଣଙ୍କୁ ଲାଗୁନି?
ନା, ମୁଁ ଭାବୁନି ବିଳମ୍ବ ହେଇଛି, because it is a process. ଗୋଟେ party organisation is a process. ଆମେ କେଉଁଠି ଦୁର୍ବଳ ହବୁ, ପୁଣି ସବଳ ହବୁ, ଏଇ ଗୋଟେ ପ୍ରୋସେସ୍, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଇ ରହିବ।
ଆପଣଙ୍କୁ ଲାଗୁଛି କି ଯେ ପ୍ରସାଦ ହରିଚନ୍ଦନଙ୍କ ସମୟରେ କଂଗ୍ରେସରେ ବେଶୀ ସମନ୍ୱୟର ଅଭାବ ରହିଲା?
ପଞ୍ଚାୟତ ଇଲେକ୍ସନ୍ ଆଗରୁ ଯେପରି ଭାବରେ ରେଗୁଲାରଲି ସଂଗଠନର ମିଟିଂ ହେବା କଥା, ଜିଲ୍ଲା ପରିକ୍ରମା ହେବା କଥା, ଆମର ଆଜିଟେସନାଲ ପ୍ରୋଗ୍ରାମ ହେବା କଥା, ଇଏ ସବୁଠୁ ଟିକେ କାହିଁ ମୋତେ ଲାଗିଲା, ମୁଁ ଫିଲ୍ କଲି ଯେ କଂଗ୍ରେସ ଦଳ ଆମେ ସେଇ ଯାଏଁ ପହଞ୍ଚି ପାରୁନୁ। ଆମେ ଆଜିଟେସନ କଥା କହୁଛୁ ଭୁବନେଶ୍ୱରରେ ବସି,
ମାନେ ପ୍ରସଙ୍ଗକୁ ଧରୁଛନ୍ତି କିନ୍ତୁ ପ୍ରସଙ୍ଗକୁ ଠିକ୍ ଭାବେ ଢଙ୍ଗରେ ନେଇପାରୁନାହାନ୍ତି।
ରାଇଟ୍।
ହଁ,
ଏଇ ସକାଶେ ମୁଁ ଫିଲ୍ କଲି ଯେ କଂଗ୍ରେସଟା ଆସ୍ତେ ଆସ୍ତେ ସୀମିତ ହେଇଯାଉଛି ଭୁବନେଶ୍ୱର ଭିତରେ। ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆପଣ କଂଗ୍ରେସ ତିଆରି କରିପାରିବେନି ଏବଂ କଂଗ୍ରେସ ହେଉଛି ଗୋଟିଏ କ୍ୟାଡର ବେସ୍ଡ ପାର୍ଟି। ଆପଣ କ୍ୟାଡରଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଆପଣ ଗାଁରେ ପହଞ୍ଚିବାକୁ ପଡ଼ିବ, ଲୋକଙ୍କୁ ବୁଝାଇବାକୁ ପଡ଼ିବ। ଆମେ ଯଦି ସେଇ କାର୍ଯ୍ୟକ୍ରମ କରିପାରିଥାନ୍ତେ, ଆଜି କଂଗ୍ରେସ ଏତେ ଖରାପ ପଞ୍ଚାୟତ ଇଲେକ୍ସନ କରିନଥାନ୍ତା।
ପ୍ରସାଦ ହରିଚନ୍ଦନ ସେଭଳି ଏକ ନେତୃତ୍ୱ ନୁହେଁ କି ଯିଏକି କଂଗ୍ରେସକୁ ନେଇକରି ଆଗାମୀ ଦିନରେ ପହଞ୍ଚେଇ ପାରିବେ, ମାନେ କମ୍ ସେ କମ୍ କ୍ଷମତା କେନ୍ଦ୍ରକୁ ଆଣିପାରିବେ ବା କ୍ଷମତାକୁ ଆଣିପାରିବେ?
ମୁଁ ଗୋଟିଏ କଥା ଖାଲି ଗୋଟିଏ ବାକ୍ୟରେ ଗୋଟିଏ କଥା କହିବି। ପ୍ରସାଦ ହରିଚନ୍ଦନ ହେଉଛନ୍ତି ପିସିସି ସଭାପତି ଏବଂ ସିଏ ଯାହା ଡିସିସନ୍ ନେବେ ବା ନେଇଛନ୍ତି ତା ଦେହରେ କଂଗ୍ରେସର ଭଲ ପାଇଁ ଚିନ୍ତାର ଆଖି ଆଗରେ ରଖିକି ନେଇଥିବେ, କିନ୍ତୁ ସେଇ ଡିସିସନ୍ ଯାକ ଫେଲ୍ କରିଯାଇନି।
2014 ନିର୍ବାଚନ ଅବ୍ୟବହିତ ପୂର୍ବରୁ ପ୍ରସାଦ ଦାୟିତ୍ୱ ନେଲେ, ସେବେଠାରୁ ହିଁ କହିବାକୁ ଗଲେ ଏକ ପ୍ରକାର ଗୋଟେ ମୁହଁ ପିସିସିର, ଅନ୍ୟପଟେ ଅନ୍ୟ ଗୋଟେ ମୁହଁ ବିଧାୟକ ଦଳର। କାହିଁକି ଏମିତି ପରିସ୍ଥିତି ଉପୁଜିଲା? ଇଗୋ କ୍ଲାସ୍ କଲା?
ନା, ମୁଁ ଭାବିନି ଇଗୋ କ୍ଲାସ୍ କଲା, କିଛି ଇସ୍ୟୁ ଉପରେ ଡିଫରେନ୍ସ ଆରମ୍ଭ ହେଲା ଏବଂ ମହାନଦୀ ଗୋଟେ ବଡ଼ ଇସ୍ୟୁ ଥିଲା। ଯେତେବେଳେ ନରସିଂହ ମିଶ୍ର CLP leader କହିଲେ ଯେ ଆମେ ଅଲ୍ ପାର୍ଟି ମିଟିଂ କରିବା ଏବଂ ସବୁ ଡିସାଇଡ୍ ହେଇସାରିଲା ପରେ ତା ଆଗ ଦିନ ଯେପରି ଭାବରେ ପିସିସି ସେ ଅଲ୍ ପାର୍ଟି ମିଟିଂରୁ ଦୂରେଇ ଗଲା, ସେଇଥିରେ ଗୋଟିଏ କନଫ୍ୟୁଜନ୍ କ୍ରିଏଟ୍ ହେଲା ଏବଂ ସେ କନଫ୍ୟୁଜନକୁ ନା ପିସିସି ପ୍ରେସିଡେଣ୍ଟ ଓଭରକମ୍ କରିପାରିଲେ ନା କୋଅର୍ଡିନେଟ୍ ବି କରିପାରିଲେ।
କିନ୍ତୁ ଲୋକଙ୍କ ପାଖରେ ସେ ମେସେଜ ଗୋଟେ ଖରାପ ମେସେଜ ଗଲା ଯେ କଂଗ୍ରେସ ଏକଜୁଟ ନୁହେଁ, କଂଗ୍ରେସ ଏକାଠି ନୁହେଁ, ଏବଂ ତାର ପରିଣାମ ମଧ୍ୟ ଆପଣଙ୍କୁ ପଞ୍ଚାୟତ ନିର୍ବାଚନରେ ସାମ୍ନା କରିବାକୁ ପଡ଼ିଲା। ଆପଣ ଥାର୍ଡ ଡିଭିଜନ ପାଇଲେ।
ଶୁଣନ୍ତୁ, ଗୋଟିଏ କଥା ମୁଁ କହିଦେବାକୁ ଚାହେଁ। 80 ମସିହାରେ ଯେଉଁ ଦଳ 2ଟି MP ରଖିଥିଲେ, ଆଜି ସେମାନେ ସରକାରରେ, ବୁଝିଲେ? ଏବଂ 80 ଦଶକରେ ଯେଉଁ ଦଳ 400 ସିଟ୍ ଲୋକସଭାରେ ପାଇଥିଲା, ଆଜି 44ରେ ସୀମିତ ଅଛି। ଇକ୍ୱେସନ୍ ଚେଞ୍ଜେସ୍, ସଦାବେଳେ ଏ ସ୍ଥିତି ରହିବ ନାହିଁ କି ସଦାବେଳେ ଏ ପରିସ୍ଥିତି ବି ରହିବ ନାହିଁ।
ଏ ସ୍ଥିତିକୁ କିଏ ପରିବର୍ତ୍ତନ କରିପାରିବ?
ଶୁଣନ୍ତୁ, ଆମେ ଯେଉଁମାନେ କହୁଛେ ଯେଉଁ ସୋ କଲ୍ଡ ନେତା, ଆମେ କରିପାରିବା ନାହିଁ। ଦଳ କେବେ ନେତାଙ୍କୁ ନେଇକି ଦଳ ହୁଏ ନାହିଁ, ଦଳ କର୍ମୀଙ୍କୁ ନେଇକି ହୁଏ।
କିନ୍ତୁ କର୍ମୀ ତ କମିଗଲେଣି ଆପଣଙ୍କର।
କର୍ମୀ ଜମା କମି ନାହାନ୍ତି। ଆଜି ବି ମଧ୍ୟ ଗାଁ ଗହଳିରେ କଂଗ୍ରେସ ଲୋକ ଅଛନ୍ତି, କିନ୍ତୁ ସେମାନେ ଉତ୍ସାହିତ ନୁହନ୍ତି।
ପ୍ରକୃତରେ କପ୍ତାନ କିଏ ରଞ୍ଜୀବ ବିଶ୍ୱାଳ? ଆପଣଙ୍କୁ ଆଜି ଖୋଲିକିରି କହିବାକୁ ପଡ଼ିବ। ସାରା ରାଜ୍ୟ ଆଜି ଚାହିଁ ବସିଛି, କଂଗ୍ରେସ ପ୍ରେମୀ ଆଜି ଚାହିଁଛନ୍ତି, କଂଗ୍ରେସ କର୍ମୀ ଆଜି ଚାହିଁଛନ୍ତି ଯେ କମ୍ ସେ କମ୍ କିଏ ସେ ନେତୃତ୍ୱ ଦେବ ଯିଏକି ରାଜ୍ୟ କଂଗ୍ରେସକୁ ଗୋଟେ ସଞ୍ଜୀବନୀ ଦେଇଦେବ।
ସେ ନେତୃତ୍ୱ ଯେ ସମସ୍ତଙ୍କୁ ନେଇକି ପହଞ୍ଚେଇ ପାରିବ, ଏକଜୁଟ କରିପାରିବ ଏବଂ କଂଗ୍ରେସକୁ ଗୋଟିଏ ଶକ୍ତିଶାଳୀ ଏବଂ ଗୋଟେ ଫାଇଟିଂ ପାର୍ଟି କରିପାରିବ, ସେ ନିଶ୍ଚିତ ଭାବରେ କ୍ୟାପ୍ଟେନ୍ ହେବ। ଏବଂ ମୁଁ କହିଦେଲେ ତ କ୍ୟାପ୍ଟେନ୍ ହେବ ନାହିଁ।
ଆପଣମାନେ ତ ଦାବି କରିଛନ୍ତି, ବିଧାୟକ ଦଳ ଦାବି କରିଛି ଯେ କ୍ୟାପ୍ଟେନ୍ ନିରଞ୍ଜନ ପଟ୍ଟନାୟକ ହେବା ଦରକାର,
ନାଇଁ, ଶୁଣନ୍ତୁ, 3 ଜଣ ଯେଉଁମାନେ ଅବଜର୍ଭର ଆସିଛନ୍ତି, ସେମାନେ ଖାଲି ବିଧାୟକ ଦଳଙ୍କୁ ଭେଟି ନାହାନ୍ତି, ସେ cross section of Congress leaders and ୱାର୍କର୍ସକୁ ଭେଟିଛନ୍ତି।
କିନ୍ତୁ ଜିଦ୍ ତ ବିଧାୟକ ଦଳର ଏକଦମ ଏକ ଯେ ନିରଞ୍ଜନ ପଟ୍ଟନାୟକକୁ ହିଁ କରାଯାଉ, ପ୍ରସାଦକୁ ହଟାଯାଉ।
ମୁଁ ସେଇ ମିଟିଂରେ ବସିଥିଲି।
ହଁ,
ଏମାନେ ପ୍ରପୋଜ କରିଥିଲେ ଗୋଟିଏ ନା, କିନ୍ତୁ କହିଛନ୍ତି ଯେ ହାଇକମାଣ୍ଡ ଯେଉଁ ଡିସିସନ୍ ନେବ ତାକୁ ସମସ୍ତେ ମାନିବେ।
ତ ଆପଣଙ୍କର ବି ମନେ ଥିବ ଯେ ଯେତେବେଳେ ଏ କଥା ମଧ୍ୟ କୁହାଗଲା ଯେ ନିରଞ୍ଜନ ପଟ୍ଟନାୟକ ଯଦି ପିସିସି ମୁଖିଆ ନ ହେବେ ତାହେଲେ ଆମେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବୁ। ଯୋଗେଶ ସିଂ ଆପଣଙ୍କ ଦଳର ବିଧାୟକ ତ ଏକଥା ଖୁଲ୍ଲମ ଖୋଲା କହିଲେ ଯେ ଆମେ ବିକଳ୍ପ କଥା ମଧ୍ୟ ଚିନ୍ତା କରିପାରୁ।
କେଉଁ ମୁହୂର୍ତ୍ତରେ କହିଛି ତାକୁ ମୁଁ ଗୁରୁତ୍ୱ ଦେବି ନାହିଁ। The action speaks louder than words.
ହତାଶା ବିପ୍ଳବକୁ ଜନ୍ମ ଦିଏ କି? Frustration leads to revolution.
Definitely.
ଯଦି ଆପଣଙ୍କ ପ୍ରସ୍ତାବଟି କାର୍ଯ୍ୟ ନ କରେ ବା କାମ ନ କରେ ଏବଂ ପ୍ରସାଦ ପୁଣି ଥରେ ରିଟର୍ନ କରନ୍ତି ତାଙ୍କ ପଦବୀକୁ, ତାହେଲେ କ'ଣ ହେବ କଂଗ୍ରେସ ଅବସ୍ଥା?
କିଛି ଅସୁବିଧା ହେବ ନାହିଁ, ବିକଳ୍ପ ଜମା ତିଆରି ହେବନି, କାହିଁକିନା ଆମେ କଂଗ୍ରେସ ଦଳରେ ଅଛୁ।
ବିକଳ୍ପ ତିଆରି କରିବେନି ଆପଣ? ସମନ୍ୱୟ କେମିତି ଆସିବ? ଆପଣ ତ ନିଜେ କହୁଛନ୍ତି ସମନ୍ୱୟ ନାହିଁ। ହେଲେ
ଏଆଇସିସିକୁ ଆମର ଯାହା ପ୍ରପୋଜାଲ ଆମେ ଦେଇଛୁ, ଏଆଇସିସି ତାକୁ ନିଶ୍ଚିତ ଭାବେ ୱାର୍କଆଉଟ୍ କରିବ।
ଯଦି ଏତେ ଦିନ ପର୍ଯ୍ୟନ୍ତ ୱାର୍କଆଉଟ୍ କରାଯାଇପାରନି, ଏଥର ଆପଣ କେମିତି ଦୃଢ଼ ନିଶ୍ଚିତ?
ଆମେ ସଦାବେଳେ କାହିଁ ଗୋଟେ ହାଇପୋଥେଟିକାଲ ପୋଜିସନରେ ରହିବା?
ରାଜନୀତିରେ ବେଳେବେଳେ ହାଇପୋଥେଟିକାଲ ଜିନିଷ ବି
ହାଇପୋଥେଟିକାଲ ମୁଁ ଜମା ବିଶ୍ୱାସ କରେ ନା। I am a very positive thinking politician. ମୁଁ ଭାବିଛି, ମୋର ବିଶ୍ୱାସ ଯେ ମୁଁ ଯାହା ହାଇକମାଣ୍ଡକୁ ଜଣେଇଛି, ତାଙ୍କର ଯେଉଁ 3 ଜଣ ଆସିଥିଲେ, ନିଶ୍ଚିତ ଭାବେ ସେ କଥା ହାଇକମାଣ୍ଡଙ୍କ ପାଖରେ ପହଞ୍ଚିବ ଏବଂ ଖୁବ୍ ଶୀଘ୍ର ହାଇକମାଣ୍ଡ ଗୋଟିଏ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ।
ନାଇଁ, ହାରିବା ବାଜି ଓଲଟେଇବାରେ ଆପଣ ମାହିର, ଏକଥା ଆମେ ରାଜ୍ୟସଭା ନିର୍ବାଚନରେ ଆପଣଙ୍କୁ ଦେଖିଛୁ।
ନିଶ୍ଚିତ ଭାବେ ରିଭାଇଭ୍ କରିବ। ମୁଁ ଆପଣଙ୍କୁ 2019 ପରେ ଆପଣଙ୍କ ଏଇ ଷ୍ଟୁଡ଼ିଓକୁ ଆସିବି, ଆମେ କଥା ହେବା କଂଗ୍ରେସର ସ୍ଥିତି ବିଷୟରେ।
ଯଦି ପ୍ରସାଦ ରହିଥିବେ 19 ପର୍ଯ୍ୟନ୍ତ ବାଜି ପଲଟିବ
ସେ ତ ଶୁଣନ୍ତୁ, ମୁଁ କହିଲି ଯିଏ ବି ରହିବ, ଅବିକା କଂଗ୍ରେସ ଏକ୍ଜିକ୍ୟୁଟିଭ ଫାଇଟ୍ କରିବାକୁ ପଡ଼ିବ।
ନାଇଁ? କିଏ ସେ ନେତୃତ୍ୱ? ଯଦି ପ୍ରସାଦ ହଟିଯିବେ ତାହେଲେ କଂଗ୍ରେସ ରିଭାଇଭ୍ କରିବ କି? ଏ ଗ୍ୟାରେଣ୍ଟି କଂଗ୍ରେସର ନେତା ବିଧାୟକ ଦଳ ଦେଇପାରିବ?
କେହି ଗ୍ୟାରେଣ୍ଟି କରିପାରିବେନି କିଏ ନେତା ହେବ, କିଏ କ'ଣ ହେବ, ପିସିସି ହେବ। କିନ୍ତୁ ଗୋଟିଏ ସ୍ୱପ୍ନ ଅବିକା ସମସ୍ତଙ୍କ ଆଖି ଆଗରେ ଅଛି ଯେ କଂଗ୍ରେସକୁ ଆମେ united କରିବୁ।
But who is the leader? ସେ ନେତୃତ୍ୱ କିଏ?
That will be decided by the high command.
ଆପଣଙ୍କୁ ଡର ଲାଗୁନି ଯେ କଂଗ୍ରେସର ଏଭଳି ଏକ ସ୍ଥିତିରେ କଂଗ୍ରେସରୁ ନେତା ବର୍ତ୍ତମାନ ଡିଆଁ ମାରୁଛନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ତ ଏଭଳି ଏକ ସ୍ଥିତି ବର୍ତ୍ତମାନ ପହଞ୍ଚିଛି?
ଯେଉଁମାନେ ଡିଆ ମାରିଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ ଟିକେ ଆପଣ ଦେଖିଦିଅନ୍ତୁ, ସେମାନେ କଂଗ୍ରେସରେ କେତେ ରିଲେଭେଣ୍ଟ ଥିଲେ।
ହଁ, ଏବଂ କିଛି ନେତା ବି କହୁଛନ୍ତି ନା କଂଗ୍ରେସ ଟିକେଟରେ ଲଢ଼ିବା ଡର ଲାଗୁଛି।
ସେମିତିଆ ନେତାକୁ ମୋତେ କୁହନ୍ତୁ।
ହଁ,
କିନ୍ତୁ ଆଜି ଆପଣମାନେ ବି ଟିଭିରେ ଦେଖିଦେବେ, ଯେତେବେଳେ ଏଇ 3 ଜଣ ପର୍ଯ୍ୟବେକ୍ଷକ ଆସିଥିଲେ କଂଗ୍ରେସ ଭବନରେ ସବୁ ନେତା ପ୍ରାୟ ଥିଲେ। ତ ଡରିବେ କ'ଣ ପାଇଁ? ହାର ଜିତ ଅଛି ଇଲେକ୍ସନରେ, ମୁଁ ସବୁ ଜିତିଯିବି ବୋଲି କହିବିନି, ମୁଁ ବି ଅନେକ ହାର ସମ୍ମୁଖୀନ ହେଇଛି, ବୁଝିଲେ?
ସାମ୍ନା କରିବେ। ହଁ,
କିନ୍ତୁ ଦଳ ଆଜି ସିଏ ନ ଲଢ଼ିଲେ ତାଙ୍କ 147ଟା ସିଟ୍ରେ କଂଗ୍ରେସ ତାର କ୍ୟାଣ୍ଡିଡେଟ୍ ଦେବ।
ଯେଉଁ ଟିମ୍ ଇଣ୍ଡିଆର ମ୍ୟାନେଜର ଟିମ୍ ଇଣ୍ଡିଆକୁ ବିଶ୍ୱ ବିଜୟୀ କରାଇଦେଲେ, ଦୀର୍ଘ 25 ବର୍ଷ ପରେ ଭାରତ ପୁଣି ବିଶ୍ୱକପ୍ ଜିତି ପାରିଲା, ରାଜ୍ୟ କଂଗ୍ରେସକୁ ରାଜ୍ୟ ବିଜୟୀ କରିବା ପାଇଁ ଫର୍ମୁଲା ଏପର୍ଯ୍ୟନ୍ତ କ'ଣ?
ରାଜ୍ୟ ବିଜୟ କରିବା ପାଇଁ ଫର୍ମୁଲା
ଧୋନି କିଏ?
ଧୋନି ସେଇ ତ ଅବିକା ମୁଁ ସିଲେକ୍ଟର ନୁହଁ, ସିଲେକ୍ଟର ଆସିଥିଲେ, ସିଲେକ୍ସନ କରିକି ଯାଇଛନ୍ତି, ନାଁ ଘୋଷଣା ହବ। ୱାନ୍ସ କ୍ୟାପ୍ଟେନର ନାଁ ଘୋଷଣା ହେଇଗଲା ପରେ 11 ଜଣ ପ୍ଲେୟାର ବାହାରିବେ କ୍ରିକେଟ ଖେଳିବା ପାଇଁ।
ନାଇଁ, ବର୍ତ୍ତମାନ କ'ଣ ଧୋନି ମାନେ ଯଦି ପ୍ରସାଦକୁ ଆମେ ଭାବିବୁ ତାହେଲେ ବିରାଟ କୋହଲି ଆସିବା ନିଶ୍ଚିତ ହେଉଛି କି?
ହେଇପାରେ, ହେଇପାରେ, ନ ହେଇ ବି ପାରେ, କିଛି ଦରକାର ନାହିଁ।
ନ ହେଇ ବି ପାରେ। ନ ହେଇପାରିଲେ ତ ସମନ୍ୱୟ ଆସିବନି, ଆଉ କେମିତି କଂଗ୍ରେସ ଆଗକୁ ଯିବ?
ଯଦି ହାଇକମାଣ୍ଡ ଫିଲ୍ କଲେ ଯେ ପ୍ରେଜେଣ୍ଟ ଲିଡରସିପ୍ରେ ଆମେ ଇଲେକ୍ସନକୁ ଯିବୁ।
ହାଇକମାଣ୍ଡ ଏପର୍ଯ୍ୟନ୍ତ କ'ଣ ଫିଲ୍ କରିପାରୁନାହାନ୍ତି 17 ବର୍ଷର ପରାଜୟ ଏବଂ କଥା କଥାକେ ଦିଲ୍ଲୀ ଯିବା, ନେତା ଲବି କରିବା, ପ୍ରସାଦକୁ ହଟାଅ, ଆମର ନିହାତି ନିରଞ୍ଜନ ପଟ୍ଟନାୟକ ଦରକାର?
ନା, ଆପଣ ଯୋଉ ବାର ବାର ନାଇଁ, ଆପଣ ଯୋଉ ବାର ବାର କହୁଛନ୍ତି ଦିଲ୍ଲୀ ଯିବା, ଆମର ନାଇଁ, ଆମର ଯାହା ବି ହେଲେ ଆମେ ଗୋଟେ ନ୍ୟାସନାଲ ଦଳ।
କାହିଁକି ହାଇକମାଣ୍ଡ ଆପଣ
ଆମର ଯେଉଁମାନେ ସିନିୟର ଲିଡର ସେମାନେ ଦିଲ୍ଲୀରେ ରହିଲେ। ଆମମାନେ ଦିଲ୍ଲୀ ନ ଯାଇକି ଆଉ କ'ଣ ନବୀନ ନିବାସ ଯାଇଥାନ୍ତୁ?
ନା, ମୁଁ ଠିକ ଅଛି, ଆପଣ ଦିଲ୍ଲୀ ଯିବା
ଆମର ଦୁଃଖ କି ଆମର ଯାହା ସମସ୍ୟା ଅଛି, ଆମେ ଯାଇକି ଦିଲ୍ଲୀରେ ନ କହିକି କ'ଣ ଜନପଥରେ ବସି ଗପିଥାନ୍ତୁ?
ନା ଠିକ ଅଛି, ଆପଣ ଦିଲ୍ଲୀ ଯିବାର କୌଣସି ଭୁଲ ନାହିଁ ବା ଦିଲ୍ଲୀ ଯିବାର ଆପଣଙ୍କର ଅଧିକାର ଅଛି, ଆପଣ ଯାଇକି ହାଇକମାଣ୍ଡକୁ ଭେଟିବେ। କିନ୍ତୁ କଥା କଥାକେ ପ୍ରସାଦକୁ ହଟେଇ ଦିଆଯାଉ, ଯିଏ ସଭାପତି ହେଲା ଦେଢ଼ ବର୍ଷରେ ଆପଣ ଆଉ ଅଥୟ ହେଇଯାଆନ୍ତି, ଅଧୈର୍ଯ୍ୟ ହେଇଯାଆନ୍ତି, ନାଇଁ ନାଇଁ, ଇଏ ପିସିସି ମୁଖିଆ ଆମ ଦରକାର ନାହିଁ, ଆଉ ଗୋଟେ ନୂଆ ଦରକାର। କଂଗ୍ରେସ ସବୁବେଳେ ନୂଆ କାହିଁ ଚାହେଁ?
ଶୁଣନ୍ତୁ, ଗୋଟେ ଲିଡରସିପ୍ ଅବିକା ସେମିତି ଗୋଟେ ଲିଡରସିପ୍ କଂଗ୍ରେସରେ ନାହିଁ, ଯୋଉଟାକି ଜାନକୀ ବାବୁଙ୍କ ସମୟରେ ଥିଲା, ବସନ୍ତ ବାବୁଙ୍କ ସମୟରେ ଥିଲା, ସେଇ ଲିଡରସିପ୍ ନାହିଁ।
ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ? ଯେଉଁ ବାପା କଂଗ୍ରେସ ତିଆରି କରିଥିଲେ, ଯେଉଁ କେମିଷ୍ଟ୍ରି ତିଆରି ହେଇଥିଲା
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଗରୁ individually they were powerful, now we need a collective leadership. ସମୂହ ନେତୃତ୍ୱକୁ ନେଇକି ଆମକୁ ଲଢ଼ିବାକୁ ହେବ ଏବଂ ସେ ସମୂହ ନେତୃତ୍ୱରେ ଜଣେ କ୍ୟାପ୍ଟେନ୍ ହେବ, 11 ଜଣ ପ୍ଲେୟାର ହେବେ। ଆଜି ସମୟ ଆସିଛି, ସେ କ୍ୟାପ୍ଟେନ୍ କିଏ ହେବ ହାଇକମାଣ୍ଡ ଡିସାଇଡ୍ କରିବେ।
ପଞ୍ଚାୟତ ନିର୍ବାଚନରେ ଯେତେବେଳେ ପରାଜୟ ହେଲା ସାରା ରାଜ୍ୟରେ, ସେତେବେଳେ ପ୍ରସାଦ ହରିଚନ୍ଦନ ଓହରି ଯିବା ଉଚିତ ଥିଲା କି ଆପଣଙ୍କ ମତରେ?
ଶୁଣନ୍ତୁ, ସେଇଟା ଗୋଟେ ଶୁଣନ୍ତୁ, that is a individual perception.
କପ୍ତାନ ସେ ନୈତିକତାର ଦାୟିତ୍ୱ ନେବା କଥା।
ମୁଁ କ'ଣ କରିବି କି ପ୍ରସାଦ ବାବୁ କ'ଣ କରିବେ, ମୁଁ କେମିତି କହିପାରିବି?
ଯଦି ଆପଣ ହେଇଥାନ୍ତେ ତାହେଲେ କ'ଣ କରିଥାନ୍ତେ?
ମୁଁ ନିଶ୍ଚିତ ଭାବେ ଓହରି ଯାଇଥାନ୍ତି। ଏବଂ ମୁଁ ମଧ୍ୟ 2004ରେ ଯେତେବେଳେ ଯୁବ କଂଗ୍ରେସ ସଭାପତି ଥିଲି ଏବଂ କଂଗ୍ରେସ ଦଳ ଖରାପ ପ୍ରଦର୍ଶନ କରିଥିଲା, ମୁଁ ଇମିଡ଼ିଏଟଲି ରିଜାଇନ୍ କଲି।
ଅର୍ଥାତ୍ 2014 ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରସାଦ ହରିଚନ୍ଦନଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ଆପଣମାନେ ସମସ୍ତେ କଂଗ୍ରେସର ଏକଜୁଟ ହେଇକରି ନେତାମାନେ କହିଥିଲେ ଯେ ପ୍ରସାଦଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ଭଲ କରିବୁ ଏବଂ ଆଉ କେହି ଦିଲ୍ଲୀ ଯିବୁ ନାହିଁ। ଏକଥା ତାରା ବାହିନୀପତି ମଧ୍ୟ କହିଥିଲେ। କିନ୍ତୁ ପ୍ରଥମ ଲୋକ ସେ ହିଁ ଯାଇକି ଦିଲ୍ଲୀରେ ପହଞ୍ଚିଲେ ଯେ ପ୍ରସାଦକୁ ହଟେଇ ଦିଆଯାଉ।
ଆପଣ ସେଇଟା ତାରା ବାହିନୀପତିକୁ ପଚାରିବେ।
ନାଇଁ, ମୁଁ ସେଇଥିପାଇଁ ପଚାରୁଛି, ଆପଣମାନେ ମଧ୍ୟ କହିଥିଲେ ଯେ ମୁଁ ନୁହେଁ, ଆମେ ଯେତେବେଳେ ପ୍ରସାଦ କହିଥିଲେ ଆପଣମାନେ ମଧ୍ୟ ହଁରେ ହଁ ମିଳେଇଲେ, କହିଲେ ନାଇଁ ପ୍ରସାଦ ହିଁ ସେଇ ନେତୃତ୍ୱ ଦେବେ ଯିଏକି ଆମେ ଆଗକୁ ନେଇକି ଯିବା କଂଗ୍ରେସକୁ।
ନାଇଁ, ଯିଏ ନାଇଁ, ଦଳରେ ତ ମୁଁ ଶବ୍ଦଟା ରହିବା ଦରକାର ନୁହଁ, ଆମେ ଶବ୍ଦଟା ରହିବା ଦରକାର।
ହଁ,
କେତେ ଦୂର ସିଏ ସେଇଟା ମୁଁ କି ଆମେ କରିଛୁ, ସିଏ ଆପଣମାନେ କରିପାରିବେ ତାର
ହିସାବ ନିକାଶ। ହଁ,
ଆନାଲିସିସ୍। ଏବଂ ଲାଷ୍ଟ 3 ଦିନ ହେଲା ଆପଣ ଦେଖିଥିବେ, ପାନ ଦୋକାନଠୁ ଟିଭି ଷ୍ଟୁଡ଼ିଓ ଯାଏ କଂଗ୍ରେସର ସବୁ ଚରିତ୍ର, ସବୁ ପ୍ରକାର ଷ୍ଟ୍ରାଟେଜି ଆପଣମାନେ ଡିସ୍କସ୍ କରିସାରିଛନ୍ତି। ଏବଂ ଅବିକା ଯେଉଁ ମୋତେ ଯେଉଁ ପଚାରୁଛନ୍ତି ଯେ କିଏ ହେବ, ଆପଣ ମୋଠୁ ନାଁ ଟିକେ ଉଗାଳିବାକୁ ଚେଷ୍ଟା କରୁଛନ୍ତି।
ଆପଣ କିନ୍ତୁ କହିବେ ନାହିଁ,
ମୁଁ କହିବିନି, କାହିଁକିନା ମୁଁ ଏତେ କଚା ଖିଲାଡ଼ି ନୁହଁ ଯେ ମୁଁ ଏଇଠି ନାଁ କହିଦେଇକି ଆପଣମାନଙ୍କୁ ପୁଣି ଗୋଟେ ମୌକା ମିଳିବ ଯେ ଟିଆରପି ବଢ଼େଇବା ପାଇଁ, ବୁଝିଲେ?
ସୁରାଗ ଦେଇଦେବେ। କିନ୍ତୁ ଆପଣ ନଦେଲେ ମଧ୍ୟ ଆପଣଙ୍କ ବିଧାୟକମାନେ ତ ଦେଇ ଦେଉଛନ୍ତି ଖୋଲାମ ଖୋଲା।
ଏଟା ବିଧାୟକ, ମୁଁ ବିଧାୟକ ନୁହଁ ନା।
ନାଇଁ, ଆପଣ କିନ୍ତୁ ବିଧାୟକମାନେ ଖୋଲା ଖୋଲି ଆପଣଙ୍କର ଦେଇ ଦେଉଛନ୍ତି ଯୋଉ ଟିମ୍ ସହିତ ଆପଣ ଅଛନ୍ତି ବର୍ତ୍ତମାନ।
ଯଦି ଦୁଇଟି ନାଇଁ, ମୁଁ କୋଉ ଟିମ୍ ସହିତ ନାହିଁ।
ହଁ, ଆପଣ ତ ବିଧାୟକ।
I am team Congress, I am team Congress.
okay Okay, ତାହେଲେ ଟିମ୍ କଂଗ୍ରେସରେ ଥାଇକିରି ଆପଣ କମ୍ ସେ କମ୍ କହିବେ କି ଯେ ଯାହା ବିଧାୟକ ଦଳ କରୁଛନ୍ତି ତାହା ଭୁଲ କରୁଛନ୍ତି, ଗଣମାଧ୍ୟମକୁ ଆସିକି ଏପରି ଦଳର ଆଭ୍ୟନ୍ତରୀଣ ଶୃଙ୍ଖଳା ସେମାନେ ଭାଙ୍ଗୁଛନ୍ତି?
ଏବଂ କଂଗ୍ରେସ ଦଳର ଯାହା ଭଲ ଗଣମାଧ୍ୟମକୁ ଆସିକି ଏଭଳି କଂଗ୍ରେସ ଦଳ ବିଧାୟକ ଦଳ କାହିଁ, ଯିଏ ବି ଆସୁଛି ଟିଭିକୁ,
ନାଇଁ, ବିଧାୟକ ଦଳର ନେତାମାନେ ଆସୁଛନ୍ତି, ଆପଣ କହିବେ କି ଯେ ବିଧାୟକ ଦଳ ଭୁଲ କରୁଛି?
କାହିଁ ଅନ୍ୟମାନେ କେହି ଆସୁନାହାନ୍ତି?
ବିଧାୟକ ଦଳ ଯଦି ଭୁଲ କରୁଛନ୍ତି, କମ୍ ସେ କମ୍ ଯେଉଁ ନେତା ବା ଯେଉଁ ବିଧାୟକ ଦଳ ମାନେ ଦଳର ନେତାମାନେ ଆସୁଛନ୍ତି ସେମାନଙ୍କୁ ଆପଣ ଭୁଲ କରୁଛନ୍ତି ବୋଲି କହିବେ?
ମୁଁ ଏଇଟା ସ୍ପଷ୍ଟ ଭାବେ କହିଦେବି ଯେ କଂଗ୍ରେସ ଦଳର ଯାହା ଘଟଣା ଘଟୁଛି, ସିଏ ଗୋଟେ ଫୋରମରେ ଯାଇ କହିବା କଥା, ମିଡ଼ିଆରେ ଯାଇ କହିକି ବିଭ୍ରାନ୍ତ କରିବା ପାଇଁ।
ହଁ ହଁ, କଂଗ୍ରେସ ସେ ଫୋରମ୍ ପାଉନି କି?
ଫୋରମ୍ ପାଉଛି, ବଟ୍ ଆପଣମାନେ ଗୋଟେ ଶୁଣନ୍ତୁ, ଯେତେବେଳେ ମୁଁ ବାହାରୁଛି ମୋ ଘରୁ, ଗୋଟେ କିଛି ଇସ୍ୟୁ ହେଉଛି, ଗୋଟେ କିଛି କଣ୍ଟ୍ରୋଭର୍ସି ହେଉଛି, ମୋ ଆଗରେ ଯେଉଁ 70ଟା ବୁମ୍ ଲାଗୁଛି, ଆଉ ଆପଣମାନେ ଆଜ୍ଞା ବାଇଟ୍ ଦିଅନ୍ତୁ, ବାଇଟ୍ ଦିଅନ୍ତୁ, ବାଇଟ୍ ଦିଅନ୍ତୁ, ସେ କେତେବେଳେ କିଏ କୋଉ ବୁମ୍ଟାକୁ କାମୁଡ଼ି ପକଉଛି ସେଇଟା ଆମେ ଜାଣିପାରୁନା।
ହଁ, କଂଗ୍ରେସରେ ବେଶୀ କାମୁଡ଼ିବା, ବୁମ୍କୁ କାମୁଡ଼ିବାର ଲୋଭ ବେଶୀ।
ହଁ, କାହିଁକିନା ଆମେ ସବୁ ଟିଭିରେ ଆସିବା ଦରକାର, ବୁଝିଲେ?
ଆଚ୍ଛା,
ଆଉ ସେଇ ଟିଭିରେ ମୁଁ ପାଇଲେ ମୋତେ ଲାଗେ ଯେ ମୁଁ ଯେମିତି ସ୍ୱର୍ଗ ପ୍ରାପ୍ତି ହେଇଗଲା।
ଅର୍ଥାତ୍ ଶୃଙ୍ଖଳାର ଚାବୁକ ଢିଲା ହେଇଯାଇଛି। ଯଦି ରଞ୍ଜୀବ ବିଶ୍ୱାଳଙ୍କ ଇଚ୍ଛା ହେଉଛି ଯାହା ପାଇବେ ତାହା କହିପାରିବେ ନାହିଁ, କାରଣ ଦଳୀୟ ଅନୁଶାସନରେ ସେ ବି ବନ୍ଧା।
ଅନୁଶାସନ ଡିପେଣ୍ଡସ୍ ଅପନ୍ ଇଣ୍ଡିଭିଜୁଆଲ, ବୁଝିଲେ? ଏଇଠି ନାହିଁ ଯେ ମୁଁ ହାତ ଗୋଡ଼ ବାନ୍ଧିକି କହିବି ନାହିଁ ତମେ କହିବନି।
କିନ୍ତୁ you can take the action.
Action ନିଆହେଉଛି, ଆକ୍ସନ୍ ନିଆହେଉଛି, ସୋକଜ ନୋଟିସ୍ ଇସ୍ୟୁ ହେଉଛି, ବୁଝିଲେ?
ହଁ ହଁ ହଁ, କିନ୍ତୁ ତାର କିଛି ଫାଇଦା ନାହିଁ, ବାଏଁ ବାଏଁ ଉଡ଼େଇ ଦେଉଛନ୍ତି ଆପଣଙ୍କ ନେତା।
ଶୁଣନ୍ତୁ, ସେଇଟା ମୁଁ କହିବାକୁ ଚାହୁଁଛି, ଯେଉଁମାନେ ହଉ, ସେ ବିଧାୟକ ମାନେ ହୁଅନ୍ତୁ କି ନେତାମାନେ ହୁଅନ୍ତୁ, ଯାହା ଘଟଣା ଘଟୁଛି it should be across the table କଥା ହେବା ଦରକାର କି ହାଇକମାଣ୍ଡକୁ ଜଣାଇବା କଥା।
ହଁ ହଁ,
କିନ୍ତୁ ଆମେ ଯେହେତୁ ମିଡ଼ିଆକୁ ଦୌଡ଼ି ଯାଉଛୁ, ସେଇଥିପାଇଁ ଏ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଏବଂ ସେଇଥିପାଇଁ ମୁଁ କହିବାକୁ ଚାହୁଁଛି, ଯେଉଁ କୋଅର୍ଡିନେସନଟା ହେବା କଥା ସେଇଟା ହେଇପାରୁନାହିଁ। ସେଇଥିରେ ଅନେକ ମାତ୍ରାରେ ଯେଉଁମାନେ କହିଛନ୍ତି ସେମାନେ ଦାୟୀ ଏବଂ ପିସିସି ଏବଂ ଏଆଇସିସି ମଧ୍ୟ ଦାୟୀ।
କଂଗ୍ରେସର ଯେଉଁ ରୋଗ ହେଇଛି, କୋଉ ରୋଗ ବେଶୀ ଆପଣ ଏହାର ଡାଇଗ୍ନୋସିସ୍ ଡାୟାଲିସିସ୍ କରିବେ ନା ନାହିଁ ଆପଣମାନେ?
ଏ କଂଗ୍ରେସର ରୋଗ ନାହିଁ, ଡାୟାଲିସିସ୍ ନୁହଁ, ଡାଇଗ୍ନୋସିସ୍ ହେଇକି ମେଡିସିନ ରେଡି ହେଇଯାଇଛି, ଖାଲି ମେଡିସିନ ଖାଇଲେ ପେସେଣ୍ଟ ଠିଆ ହେବ।
ନା, କିନ୍ତୁ କହୁଛନ୍ତି ଯେ କ୍ୟାନ୍ସର ପାଇଁ କେମୋଥେରାପି ଅଛି, କିନ୍ତୁ କଂଗ୍ରେସର ରୋଗ ପାଇଁ କୌଣସି ଥେରାପି ଏପର୍ଯ୍ୟନ୍ତ ବାହାର କରିପାରିଲେନି ଆପଣମାନେ।
ଶୁଣନ୍ତୁ, ଭଗବାନ ଯେତେବେଳେ ଯାଏ ନ ଚାହିଁଛନ୍ତି କୋଉ ଲୋକ ମରିବ ନାହିଁ।
ତାମାନେ ଆପଣ କଂଗ୍ରେସ ବର୍ତ୍ତମାନ ଭଗବାନଙ୍କ ଭରସାରେ।
ଭଗବାନଙ୍କ ଭରସାରେ ନୁହେଁ। ଆପଣ ଯୋଉ କହିଲେ ଯେ କ୍ୟାନ୍ସର ହେଇଯାଇଛି, ମୁଁ ସେଇଠି କହିଲି କେବେ ଏଇ ନା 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 ଏଇ ୱାର୍ଡ ୟୁଜ୍ କରିବେନି କୋଉ ଦଳ ପାଇଁ।
ହଁ, ନାଇଁ, ମୁଁ କହିଲି କ୍ୟାନ୍ସରର କେମୋଥେରାପି ବାହାରି ଯାଇଛି। ଓକେ, ହଁ, ମୁଁ ଦଳ ଖତମ ବୋଲି କହିଲିନି, ମୁଁ କୋଉ ଥେରାପି ଦରକାର ଯାହାଫଳରେ କି କଂଗ୍ରେସ ରିଭାଇଭ୍ କରିବ।
ଏ ଯେ ଦଳ ଖତମ ହେଇଗଲା, ଏ ନେତା ଖତମ ହେଇଗଲା, ନାଇଁ ନା ନାଇଁ, କଂଗ୍ରେସ କେମିତି ରିଭାଇଭ୍ କରିବ ଆପଣ ଦେଖିବେ। ଆଉ ମୁଁ ଆପଣଙ୍କୁ କହିକି ଦେଇକି ଯାଉଛି, ଆଜି ମୁଁ ଆସିଛି ଷ୍ଟୁଡ଼ିଓରେ, 2019ରେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରିକି ଯାଉଛି, ଆପଣ ବସିବେ ଏଇ ସିଟ୍ରେ, ମୁଁ ବସିବି ଆପଣଙ୍କ ସିଟ୍ରେ, ଆଉ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି।
ମୁଁ ବି ବୋଧେ ମୋତେ ଲାଗୁଛି ପୁଣି ଥରେ ମୋତେ ପ୍ରଶ୍ନ ପଚାରିବାକୁ ପଡ଼ିବ, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ୟା ପରବର୍ତ୍ତୀ ସଭାପତି କିଏ? ଆପଣ ପୁଣି କହିବେ ଭବାନୀ ବାବୁ, ଆମେ ନାଁ ପ୍ରସ୍ତାବ ଦେଇଛୁ, ହାଇକମାଣ୍ଡ ଯାହା କହିବେ ତାହା ହେବ।
ନିଶ୍ଚିତ ଭାବରେ ମୁଁ କାହିଁକି ଆପଣଙ୍କୁ କହିବି?
ତାମାନେ ଆପଣ କନଫିଡେଣ୍ଟ ନୁହନ୍ତି ଯେ ଯାହା ଆମେ ପ୍ରସ୍ତାବ ଦେଇଛୁ ତାକୁ ହାଇକମାଣ୍ଡ ଗ୍ରହଣ କରିବେ, ଗମ୍ଭୀରତାର ସହିତ ନେବେ?
ନା ନା ନାଇଁ, ମୁଁ ନାଇଁ ନାଇଁ ନାଇଁ, ସେମିତି କିଛି ବୋପାରାଣ ଢିଙ୍କି ଗିଳି କଥା ନୁହଁ। ଆମେ ଆମର ଯାହା ପସନ୍ଦ ହେଲା ଆମେ କହିଲୁ, ବୁଝିଲେ, ଏବଂ ହାଇକମାଣ୍ଡ ତାକୁ ତର୍ଜମା କରିବେ ଯେ ଆମେ ଯାହା କହିଛୁ ଠିକ୍ କହିଛୁ କି ଭୁଲ କହିଛୁ।
କଂଗ୍ରେସକୁ ନେଇକରି ବର୍ତ୍ତମାନ କୌଣସି ପ୍ରକାର କଳ୍ପନା ଜଳ୍ପନା ଏପର୍ଯ୍ୟନ୍ତ କରିହେବ ନାହିଁ।
କରିବାର ନାହିଁ, କାହିଁକିନା କଂଗ୍ରେସର ଯାହା ହେବା କଥା ସବୁ ହେଇ ସରିଛି।
ହଁ, କେବଳ ଔପଚାରିକତା ବାକି ବୋଲି ଆମେ ଅପେକ୍ଷା କରିପାରିବୁ ତାକୁ।
ଜଷ୍ଟ ଆମେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା କରୁଛୁ।
ପାଖାପାଖି କେତେ ଦିନ ଭିତରେ ରେଜଲ୍ଟ ଆସିବ?
ମୁଁ ଭାବୁଛି
କାରଣ ଆପଣ ଅନେକ ଥର ପରୀକ୍ଷା ଦିଅନ୍ତି, ରେଜଲ୍ଟ ୱିଥହେଲ୍ଡ।
ଖୁବ୍ ଶୀଘ୍ର, କାହିଁକିନା ନିଜେ ଜିତେନ୍ଦ୍ର ସିଂ ଆସିଥିଲେ, ବିକେ ହରିପ୍ରସାଦ କହିଛନ୍ତି, ସେ ଯାହା ଏଇଠି ଦେଖିଛନ୍ତି ସେ ରିପୋର୍ଟ ସେମାନେ ଜଲ୍ଦି ଦେବେ।
ନାଇଁ, ଆପଣ ପରୀକ୍ଷା ବହୁତ ଥର ଦିଅନ୍ତି କିନ୍ତୁ ରେଜଲ୍ଟ ୱିଥହେଲ୍ଡ ହେଇଯାଏ।
ନାଇଁ ନାଇଁ, ଆମର ୱିଥହେଲ୍ଡ ଏଇଥରକ ଖାତା ଭଲ ଇନଭିଜିଲେଟର ପଡ଼ିଛି ଯେ ମାର୍କ ଭଲ ଦେବେ ବୋଲି ମୋର ଆଶା।
ଆଚ୍ଛା, ହାଇକମାଣ୍ଡ ତ ପୁଣି ଖାତା ଦେଖିବେ, ସେଇ ଖାତା ସେ ବହୁତ ଥର ଦେଖିଲେଣି, ସିଏ ବି ଫେଡ୍ ଅପ୍ ଯେ ଏଇ ଖାତା ଆସିଛି, ପାସ୍ କରିବି ନା ଫେଲ୍ କରିବି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆମେ ବି ଯେତେ ଚିନ୍ତିତ ଓଡ଼ିଶା କଂଗ୍ରେସ ପାଇଁ, ହାଇକମାଣ୍ଡ ବି ସେତିକି ଚିନ୍ତିତ ଓଡ଼ିଶା କଂଗ୍ରେସ ପାଇଁ।
ଯଦି ଆପଣ ରାଜ୍ୟସଭାକୁ ଯିବା ବେଳେ କଂଗ୍ରେସ ୟୁନାଇଟେଡ୍ ହେଇପାରିଲା, ଆପଣମାନେ ଗୋଟି ଚାଳନା କରିପାରିଲେ, ତାହେଲେ କଂଗ୍ରେସକୁ ଏକଜୁଟ କରାଇବାରେ, ଗୋଟି ଚାଳନା କରିବାରେ ଆପଣ କାହିଁକି ବିଫଳ ହେଉଛନ୍ତି? ଆପଣ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି?
ଶୁଣନ୍ତୁ, ଏଇ କାରଣରୁ ଯେତେବେଳେ ଲିଡରସିପ୍ ଗୋଟେ କନଫିଡେନ୍ସ ତମ ଉପରେ ନ ରଖିବ, ତମେ କାମ କରିବା ପ୍ରୋବ୍ଲେମ ନା ନଥିଲା।
ରଞ୍ଜୀବ ବିଶ୍ୱାଳଙ୍କ ଉପରେ କନଫିଡେନ୍ସ ନାହିଁ? କାହାର ନାହିଁ? କାହାର ନାହିଁ?
ନା କହିବି କାହିଁ
ହଁ, ନାଇଁ, ଆପଣ କନଫିଡେନ୍ସ ଭିତରକୁ ଆପଣ ଯାଉନାହାନ୍ତି, କନଫିଡେନ୍ସରେ ଆପଣଙ୍କୁ ନିଆଯାଉନି? ଏତେ ବଡ଼ ନେତା।
ନା, ଏତେ ଆମେ ବଡ଼ ନେତା ନୁହଁ।
ହଁ
କଥା ପଡ଼ିଛି ଯେ ମୁଁ ଯେଉଁ ଆକ୍ସନଟି ନେବି ସେଇଟା କଂଗ୍ରେସର ଭଲ ପାଇଁ ନେବି ଏବଂ ମୋତେ ବ୍ୟାକ୍ କରିବାକୁ ଦରକାର।
ହଁ ହଁ ହଁ,
ଆଜିକା ଡେଟ୍ରେ ସେ ହେଇନଥିଲା।
ଏବେ କନଫିଡେନ୍ସକୁ ନିଆଯାଉଛି ଆପଣଙ୍କୁ?
ମୋର କଥା ମୁଁ ହାଇକମାଣ୍ଡକୁ ଜଣେଇଛି। ସେଇଥିପାଇଁ ମୁଁ ଯେଉଁ କଥା କହିଲି ଆପଣଙ୍କୁ, ଯେତେବେଳେ ଯାଏଁ ଆମକୁ ସୁଯୋଗ ନ ଦିଆଯିବ ଆମେ ସେ କାମଟି ଠିକ୍ ଭାବେ କରିପାରିବ ନାହିଁ ଏବଂ ଲିଡରସିପ୍ର କନଫିଡେନ୍ସ ରହିବା ଦରକାର। ଆଜି ସେଇ ଲିଡରସିପ୍ର କନଫିଡେନ୍ସ ନଥିବା ଯୋଗୁଁ ଆଜି କୋଅର୍ଡିନେସନ୍ ହେଇପାରିଲାନି ଏବଂ ଆଜି କୋଅର୍ଡିନେସନ୍ ଫେଲ୍ ହେବା ଯୋଗୁଁ ଆଜି କଂଗ୍ରେସର ଏ ପରିସ୍ଥିତି ଘଟିଛି।
ଆଚ୍ଛା, ଏ କୋଅର୍ଡିନେସନ ଆସିବ 2019 ଭିତରେ।
ମୁଁ ନିଶ୍ଚିତ ଭାବେ ଆସିବ।
ଟିମ୍ ଇଣ୍ଡିଆର ଲକି ମ୍ୟାନେଜର ଆପଣ, ବର୍ତ୍ତମାନ ରାଜ୍ୟ କଂଗ୍ରେସର ବି ଲକି ସାଂସଦ କି ଆପଣ?
ଶୁଣନ୍ତୁ, ମୁଁ ଲକି ନୁହଁ।
ଏକମାତ୍ର ସାଂସଦ, ଏ କୋଇରବଳା ବିଶିକେଶନ ଆପଣ।
ଶୁଣନ୍ତୁ, ମୋର ସାଂସଦ ହିସାବରେ ମୋର ଯାହା ଡ୍ୟୁଟି, କିଏ କହିବେ ଯେ ମୁଁ ଖିଲାପ କରିନାହିଁ। ସଂସଦ ଭିତରେ ମୋ ପରଫର୍ମାନ୍ସ ଆପଣ ଦେଖିବେ, ମୁଁ ତ ସାଟିସ୍ଫାଇଡ୍।
କ'ଣ ତିନୋଟି ପଦକ୍ଷେପ ନିଆଗଲେ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ କଂଗ୍ରେସର ଗୋଟେ ପରିବର୍ତ୍ତନ ହେବ, 2019ରେ କମ୍ ସେ କମ୍ ସ୍ଥିତିରେ ବହୁତ ସୁଧାର ଆସିବ? କେଉଁ ତିନୋଟି ପଦକ୍ଷେପ ଆପଣ ଭାବନ୍ତି? ମୁଖିଆ ପରିବର୍ତ୍ତନ,
ଏକ କଲେକ୍ଟିଭ ଲିଡରସିପ୍, ବୁଝିଲେ।
ରାଇଟ୍
ଦ୍ୱିତୀୟରେ ଗୋଟେ ମନରେ ଗୋଟେ ୟୁନିଟି ଆଣିବା ଦରକାର ଏବଂ ତୃତୀୟରେ ଜିତିବା ପାଇଁ ଭୋକଟା ଦରକାର।
ରାଇଟ୍। ସେ ଭୋକ କମିଛି, କିନ୍ତୁ ସେ ଭୋକ କମିବାର ମୁଖ୍ୟତଃ ନେତୃତ୍ୱ ଦାୟୀ, ପ୍ରସାଦ ହରିଚନ୍ଦନ ଦାୟୀ।
ନିଶ୍ଚିତ ଭାବେ କମିଛି। ନେତୃତ୍ୱ ଦାୟୀ, ମୁଁ ନେତୃତ୍ୱ ଦାୟୀ। ପ୍ରସାଦ ହରିଚନ୍ଦନ, ଆପଣ ଇଣ୍ଡିଭିଜୁଆଲିକୁ କାହିଁ ପଳାଉଛନ୍ତି?
ଆଚ୍ଛା, କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଖୁନ୍ଦି ହେଇକି ରହିଛି ଏପର୍ଯ୍ୟନ୍ତ, ଗୋଷ୍ଠୀ କନ୍ଦଳ ଖୁନ୍ଦି, ଆପଣଙ୍କ ଦଳରେ ଟିକେ ବେଶୀ କିନ୍ତୁ।
ମୁଁ ବି ଦାୟୀ ତା ପାଇଁ। ସବୁ ଦଳରେ ଅଛି। କଂଗ୍ରେସ ଦଳ, ଆମ ଦଳରେ ଶୁଣନ୍ତୁ, ଆମେ 125 ବର୍ଷ ପାର୍ଟି,
ହଁ, ତ ଆହୁରି ଶୃଙ୍ଖଳିତ ହେଇଯିବା କଥା।
ଆମେ ଶୁଣନ୍ତୁ, ଏଇଟା ଗୋଟେ ଆଟଲିଷ୍ଟ ଆମ ଦଳରେ ଆମେ ଆମ ସଭାପତିଙ୍କ ବିରୁଦ୍ଧରେ କହିପାରୁଛୁ, ଆମେ ସିଏଲପି ବିରୁଦ୍ଧରେ, କିନ୍ତୁ ଅଲଗା ଦଳରେ ତ ମୁହଁ ପୁରା ତୁଣ୍ଡି ବାନ୍ଧି ଦେଇଛନ୍ତି, ବୁଝିଲେ।
ଆପଣ ଟିକେ ଅଧିକ କହୁନାହାନ୍ତି ସଭାପତି। ହଁ,
ଆମେ ଡିକ୍ଟେଟରସିପରେ ନୁହଁ,
ଆପଣଙ୍କ ତୁଣ୍ଡ ଟିକେ ଅଧିକ ଖୋଲି ଯାଇନି, ଲଗାମ ନାହିଁ ବିଶୁ।
ଆମର ଟିକେ ହଁ ଯାହା କହିଲେ ତୁଣ୍ଡ ଟିକେ ଅଧିକା ଖୋଲି ଯାଇଛି, ଆମେ ତୁଣ୍ଡଟାକୁ ପ୍ରଚାର ବେଶୀ କରି ପକଉଛୁ, ବୁଝିଲେ।
ହୁଁ ହୁଁ
କିନ୍ତୁ ଅଲଗା ବାଲା ସେମାନେ ତାଙ୍କର ତୁଣ୍ଡ ନେଇ ତାପରେ ପେଟରେ ରଖିଛନ୍ତି, ଠିକ ଟାଇମରେ ତାଙ୍କର ଯାହା କରିବା କଥା କରିବେ।
ମୁଖିଆ ପରିବର୍ତ୍ତନ ହେଲେ କଂଗ୍ରେସ ପରିବର୍ତ୍ତନ ହେଇଯିବ?
ମୁଖିଆ ପରିବର୍ତ୍ତନ ହବ କି ନାହିଁ ସେ ହାଇକମାଣ୍ଡ ଡିସାଇଡ୍ କରିବ, ସେ ରଞ୍ଜୀବ ବିଶ୍ୱାଳ ଡିସାଇଡ୍ କରିବନି କି ଆପଣ କି ବାହାର ଲୋକ।
ହଁ, ନାଇଁ, ମୁଖିଆ ପରିବର୍ତ୍ତନ ହେଲେ କଂଗ୍ରେସର ପରିବର୍ତ୍ତନ ହେବ କି? ବିବାଦ ରହିବ ନାହିଁ ମୁଖିଆ ପରିବର୍ତ୍ତନ ହେଲେ?
ନ୍ୟାଚୁରାଲି ଅବିକା ଯେଉଁ ସିଚୁଏସନଟେ ହେଇଛି, ମୁଁ କହୁଛି ପରସ୍ପର ମଧ୍ୟରେ ଯେପରି ଭାବରେ ଗୋଟେ ଇଗୋ କ୍ଲାସ୍ ହେଇଯାଇଛି ଏବଂ ଏମାନେ ନର୍ଥ ପୋଲ୍ ସାଉଥ ପୋଲ୍ ଭଳିଆ ବିହେଭ୍ କରୁଛନ୍ତି, ତାକୁ ଗୋଟେ ଲିଡରସିପ୍ ଚେଞ୍ଜ ହେଲେ ନ୍ୟାଚୁରାଲି ଗୋଟେ ନୂଆ ଦିଗ ଆସେ।
ମୋ ଲାଷ୍ଟ ରିଆକ୍ସନ୍ ଏକଦମ 30 ସେକେଣ୍ଡ ଭିତରେ ଆପଣ ଉତ୍ତର ଦେବେ ଯେ ନୂଆ ନେତୃତ୍ୱ ଆସିବା ଦରକାର, ପୁରୁଣା ନେତୃତ୍ୱ ହଟିବା ଦରକାର ଏବଂ ଗୋଟେ ବିକଳ୍ପ ତିଆରି ହେବା ଦରକାର, ଯା ତାହେଲେ ଯାଇ କଂଗ୍ରେସ ରିଭାଇଭ୍ କରିବ, କଂଗ୍ରେସରେ ସମନ୍ୱୟ ଫେରିବ। ଆପଣଙ୍କ ମତରେ?
ଗୋଟିଏ କଥାରେ ମୁଁ କହିବି, Prasad Babu is PCC president, but he is not my leader.
He is not your leader. Who is your leader?
My leader will be whom I think has enough confidence in me, has enough blessing for me, and who understands the feeling of a Congress man who is working in the villages.
Who is that leader? Niranjan Patnaik?
ମୁଁ ସେଇ କଥା କହିନି।
ହଁ, you lost all your confidence on Prasad Harichandan?
ମୁଁ ଆପଣଙ୍କୁ ଗୋଟିଏ କଥାରେ କହିଲି, ମୁଁ କହିଲି he is my PCC president.
Okay, he is not your leader.
ମୁଁ PCC president, ମୁଁ କହିଲି ସିଏ ମୋର PCC president, ନେତା ହେଇପାରନ୍ତିନି, ମୋ ନେତା ଅନ୍ୟ କିଏ ହେଇପାରେ, କିନ୍ତୁ ସିଏ PCC president.
କିନ୍ତୁ ଆପଣ PCC ପ୍ରେସିଡେଣ୍ଟକୁ ପରିବର୍ତ୍ତନ କରିବାକୁ ହିଁ ଚାହାନ୍ତି ଆପଣମାନେ।
ମୁଁ ସେଇ କଥା ବି କହିନି। ମୁଁ କହିଛି କଂଗ୍ରେସକୁ ମଜବୁତ କରିବା ପାଇଁ ଯାହା ମତାମତ ଏବଂ ଯାହା ସାମର୍ଥ୍ୟ।
ଆପଣ ଇସାରା ଇସାରାରେ ଅନେକ କଥା କହିସାରିଲେଣି, କିନ୍ତୁ ଏକଦମ ସିଧା କଥା କାହିଁକି କହୁନାହାନ୍ତି? ଯେତେବେଳେ ନେଡୁଗୁଡ଼ କହୁଣିକି ବହିସାରିଲାଣି, ଘର ପାଣି ବୁଡ଼ି ଆଣ୍ଠୁଏ, ସେତେବେଳେ ଯିଏ ବଞ୍ଚେଇବା ଦରକାର, ଯିଏ କଂଗ୍ରେସର ନେତୃତ୍ୱ ନେବା ଦରକାର ବା କଂଗ୍ରେସକୁ ଯିଏ ସଞ୍ଜୀବନୀ ଦେଉଥିବା ଲୋକ ରଞ୍ଜୀବ ବିଶ୍ୱାଳ ଚୁପ୍, ଖାମୋଶ।
ଖାମୋଶ ନୁହଁ, ଆଜି ଜନ୍ମାଷ୍ଟମୀରେ ଆପଣ ରେକର୍ଡ଼ିଂ କରୁଛନ୍ତି, କୃଷ୍ଣ ଜନ୍ମ ହେଇସାରିଲେଣି।
କୃଷ୍ଣ ଜନ୍ମ ହେଇସାରିଲେଣି ନିଶ୍ଚିତ ଭାବରେ, ଏବଂ ସେ କୃଷ୍ଣ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ।
ମୁଁ କେମିତି କହିବି?
ଓକେ,
ଅବିକା ଜଷ୍ଟ ଜନ୍ମ ହେଇଛନ୍ତି।
ଆଚ୍ଛା, ନାଇଁ ନା ତ ନାମକରଣ ତ ହେବ, କେତେ ଦିନ ଭିତରେ ନାମକରଣ ହେଇଯିବ?
ମୁଁ ଆପଣଙ୍କୁ ଇସାରା ଦେଲି ଯେ କୃଷ୍ଣ ଜନ୍ମ ହେଇସାରିଛନ୍ତି, ଖାଲି ଅବିକା ଆମେ
ଆଚ୍ଛା, ଓକେ, ନାଇଁ କୃଷ୍ଣ ବଢ଼ିପାରିବେ ତ ପୁଣି
କୃଷ୍ଣଙ୍କୁ କିଏ ଅଟକେଇ ପାରିବେ ନାହିଁ।
ନିଶ୍ଚିତ ଭାବରେ।
ହଁ, ବହୁତ କଂସ ଅଛନ୍ତି, କିନ୍ତୁ ତାଙ୍କୁ ବି ଦମନ କରାଯିବ।
କଂସ ନାହାନ୍ତି ତ ବହୁତ। ହଁ, ନିଶ୍ଚିତ ଭାବରେ ହାଇକମାଣ୍ଡ ଦମନ କରିବେ, ହାଇକମାଣ୍ଡଙ୍କ ପାଖରେ ସେ କ୍ଷମତା ଅଛି।
ହଁ, ନିଶ୍ଚିତ ଭାବରେ।
ଆଚ୍ଛା,
ଯଦି କଂଗ୍ରେସ ଦଳର ହାଇକମାଣ୍ଡଙ୍କ ପାଖେ କ୍ଷମତା ନାହିଁ ତ ଆଉ କାହା ପାଖରେ କ୍ଷମତା?
ନାଇଁ ବହୁତ କଂସ ହେଇଯାଇଛନ୍ତି, ସେ କଂସଙ୍କୁ ତ ପୁଣି ବଦ୍ଧ କରିବା ଦରକାର ବୋଧେ କଂଗ୍ରେସରେ।
ଅନେକ ଅଛନ୍ତି, ତାକୁ ବଦ୍ଧ ବି ହେବେ।
ଆଶା କରାଯାଇପାରେ 2019 ପୂର୍ବରୁ କଂସଙ୍କ ନିପାତ ହେଇଯିବ।
ହଁ, ଯେଉଁମାନେ କଂଗ୍ରେସ ପାଇଁ କଂସ
ଆଚ୍ଛା, କଂଗ୍ରେସ ପାଇଁ ଗୁଡ଼େ କଂସ ଅଛନ୍ତି, କିନ୍ତୁ କଂଗ୍ରେସ ପାଇଁ କଂସ ତ କଂଗ୍ରେସ।
ଗୁଡ଼ାଏ କଂଗ୍ରେସ ପାଇଁ କଂସ, ମୁଁ ଆପଣ ତାକୁ କଂଗ୍ରେସ ପାଇଁ କଂଗ୍ରେସ କଂସ କି ଇଏ, ମୁଁ ସେଇଗୁଡ଼ାକୁ ମୁଁ କହିଲି ଶୁଣନ୍ତୁ,
ନାଇଁ, କଂଗ୍ରେସ ପାଇଁ କଂସ କିଏ? ସେ କଂସ କୋଉଠି ଅଛି? ଏବଂ କୃଷ୍ଣ ତ ଜନ୍ମ ହେଇସାରିଲାଣି ବୋଲି ଆପଣ କହିଲେଣି ଯେ ପ୍ରକୃତରେ କଂସ କୋଉଠି ଅଛି?
କଂସ ଚାରିଆଡ଼େ ଅଛନ୍ତି।
ଚାରିଆଡ଼େ ଅଛନ୍ତି, ଅନ୍ୟ ଦଳରେ ନାହାନ୍ତି, ଆପଣଙ୍କ ଦଳରେ କିନ୍ତୁ କଂସଙ୍କ ସଂଖ୍ୟା ଅଧିକ।
ହଁ, ସବୁ ନାଇଁ, ସବୁ ଦଳରେ ଅଛନ୍ତି, ଷ୍ଟୁଡ଼ିଓରେ ଅଛନ୍ତି, ପାନ ଦୋକାନରେ ଅଛନ୍ତି, ସବୁଠି ଅଛନ୍ତି।
ଓକେ ଓକେ, thank you, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ।
ତାକୁ ଆମେ ବାହାର କରିବା ଦରକାର।
ଅର୍ଥାତ୍ ବଡ଼ ଡିପ୍ଲୋମାଟିକାଲି ଉତ୍ତର ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଲେ, କିନ୍ତୁ ଇସାରା ଇସାରାରେ କହିସାରିଲେଣି ଯେ କୃଷ୍ଣଙ୍କର ଜନ୍ମ ହୋଇସାରିଲାଣି, ଅର୍ଥାତ୍ ନିରଞ୍ଜନ ପଟ୍ଟନାୟକ ପରବର୍ତ୍ତୀ PCC ମୁଖିଆ ହେଇପାରନ୍ତି ନା ଆଉ କିଛି ସରପ୍ରାଇଜ୍ ବି ଆସେ, ଏ କଥାକୁ ମଧ୍ୟ ସିଧାସଳଖ ବିଲକୁଲ କହିନାହାନ୍ତି ଏବଂ ଡିପ୍ଲୋମାଟିକାଲି କହିଛନ୍ତି ଯେ ପ୍ରକୃତରେ କଂସଙ୍କର ଜନ୍ମ ହୋଇସାରିଛି, କିନ୍ତୁ କୃଷ୍ଣଙ୍କର ଜନ୍ମ ହୋଇସାରିଛି, କିନ୍ତୁ କଂସଙ୍କର ଉପସ୍ଥିତି କଂଗ୍ରେସରେ ଟିକେ ଅଧିକ ରହିଛି ଏବଂ ସେମାନଙ୍କୁ ବଦ୍ଧ କରିବାର ସମୟ ଆସିଛି ଏବଂ ହାଇକମାଣ୍ଡ ସେଇ ଦାୟିତ୍ୱ ନେଇଛନ୍ତି। ଦେଖିବା କଥା କଂଗ୍ରେସର ରିଭାଇଭ୍ କେମିତି ହେଇପାରୁଛି ଏବଂ 2019ରେ କଂଗ୍ରେସ କମ୍ବ୍ୟାକ୍ କରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଏତେ ସମୟ ଧରି ଖୋଲା କଥାରେ ଆମ ସହିତ ଆଲୋଚନା କରିଥିବାରୁ।
ନମସ୍କାର।
ସମୟ ସରିଆସି ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।